କହ୍ନା, ତମକୁ ଜ୍ୱର ହେଇଛି? ଜ୍ୱର ହେଇଛି? ଶୋଇପଡ଼। ସୋ ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ଆଜି ମୁଁ ଭାବିଥିଲି ଗୋଟେ ବ୍ଲଗ୍ ବନେଇବି, କ'ଣ କ'ଣ ସପିଂ କରିଥିଲି, because ଏଇଟା କିଛି ଇନଫର୍ମେସନ୍ ରିଲେଟେଡ଼୍ ନୁହଁ, ବଟ୍ ମୁଁ ଜଷ୍ଟ ଏମିତି ଫିଲ୍ କଲି କି ମୋତେ ବହୁତ ଦିନ ହେଲାଣି ମୁଁ କୁଆଡ଼େ ବାହାରକୁ ଯାଇନଥିଲି, 2 ମାସ 2.5 ମାସ ଧରି। ଆଣ୍ଡ ବାଇ ଦ ୱେ, ମୋର ଗୋଟେ ପୁତୁରା, ମାନେ ମୋ ଭଉଣୀର ପୁଅର ବର୍ଥଡ଼େ ଥିଲା କାଲି। ତ ସେ ନନ୍ଦୋତ୍ସବ ଦିନ ତା'ର ଜନ୍ମ ହେଇଥିଲା, ତ 2 ବର୍ଷ ହେଇଗଲାଣି। And they are corona kids along with Kanha B also. So ଆମେ ତାଙ୍କର କିଛି ପ୍ରପର୍ ଫଙ୍କସନ୍ ସବୁ ହେଇନଥିଲା। ସୋ କାହ୍ନାର ଆର ବର୍ଷ ଆମେ କିଛି ଫଙ୍କସନ୍ କରିଦେଇଥିଲୁ ଆଣ୍ଡ ତାର ଏଇଥରକ ହେଉଥିଲା। ତ କାଲି ସେ ଇନଭାଇଟ୍ କରିଥିଲା ତା ଘରକୁ, ତ ଆମେ ଯାଇଥିଲୁ। ଆଣ୍ଡ ସେ ବି କିଛି କିଣାକିଣି ହେଇଥିଲା ଆଣ୍ଡ ମୁଁ କିଛି ମୋର ଡ୍ରିମ୍ ପରଚେସ୍ ବି କରିଛି। ସୋ ତ ମୁଁ ଆଶା କରୁଛି କି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲେ ଆପଣଙ୍କୁ ଭଲ ଲାଗିବ। ଆଣ୍ଡ କିଛି ସୁଇଟ୍ସ କମେଣ୍ଟ ବି ମୁଁ ଏକ୍ସପେକ୍ଟ କରୁଛି, ତ ସେଇଟା ବି ଆପଣ ଦେବେ। ଆଣ୍ଡ ଭିଡ଼ିଓଟାକୁ ପୁରା ମୂଳରୁ ଶେଷ ଯାଏ ଦେଖନ୍ତୁ, ଭଲ ଲାଗିବ ନିହାତି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ପରଚେସ୍ କରିଥିଲି। ସୋ ଆପଣ ତ ସେ କଭର୍ ଦେଖିଦେଇଥିବେ ସେନକୋର। ଆଣ୍ଡ ୟେସ୍, ଅବଭିୟସଲି, ସୋ ମୁଁ କିଛି ପରଚେସ୍ ବି ସେଠୁ ବି କରିଥିଲି। ଆଣ୍ଡ ଏଇଟା ଦେଖନ୍ତୁ, ତ ଏଇଟା ହେଉଛି ସେ ବକ୍ସ ଯେଉଁଟା one of my dream purchase ଥିଲା, because ଏଇଟା ମୁଁ ବହୁତ ଦିନରୁ ଖୋଜୁଥିଲି। ଆଣ୍ଡ it's ଏ କଣ୍ଟିଲୋ ହ୍ୟାଣ୍ଡମେଡ଼୍ ଜିନିଷ, ଲାଇକ୍ କଣ୍ଟିଲୋରେ ଏଇଟା ତିଆରି ହେଇଛି। ଆଣ୍ଡ ମୁଁ ଏଇଟା ଗୋଟେ ବର୍ଷ ପାଖାପାଖି ହେଲାଣି ଖୋଜୁଥିଲି ଆଣ୍ଡ ଅର୍ଡ଼ର ବି କରିଥିଲି, ବଟ୍ ମୁଁ ଏକ୍ଜାକ୍ଟଲି ଯେମିତି ଆର ୱେଟ୍ ଅଛି 500 ଗ୍ରାମ୍ସ ପାଖାପାଖି, ଆଣ୍ଡ ୱେଟ୍ ହିସାବରେ ତା'ର ସାଇଜ୍ ଏଭ୍ରିଥିଙ୍ଗ ମୋର ଯେଉଁଟାକ ରିକ୍ୱାରମେଣ୍ଟକୁ ମ୍ୟାଚ୍ କଲା ବାଗିଆ ମୁଁ ପାଇନଥିଲି। ବଟ୍ ଫାଇନାଲି ଏଇଟା ମୁଁ ଗୋଟେ ପରଚେସ୍ କରିଛି ଆଣ୍ଡ ଆର ପ୍ରାଇସ୍ ଅଛି 800 ରୁପିଜ୍। ସୋ ଏଇଟା ମୁଁ 2 ଦିନ ତଳେ ପରଚେସ୍ କରିଥିଲି ଆଣ୍ଡ କାଲି ବି କିଛି ପରଚେସ୍ କରିଛି। ଆଣ୍ଡ ଏଇଟାକୁ ଖୋଲେଇବା ଚାଲନ୍ତୁ, ଦେଖିବା କ'ଣ କ'ଣ ଆ ଭିତରେ ମୁଁ ରଖିଛି। ତ ସେଇଟା ଆସିକି ଦେଖେଇବି ଆପଣଙ୍କୁ ପରଚେସ୍ ଭିତରେ। ତ ଏଇଟା ଗୋଟେ ବକ୍ସ, ଆ ଭିତରେ କ'ଣ ଅଛି ଦେଖିବା, ବଟ୍ ଫାର୍ଷ୍ଟ ଏଇଟା ଦେଖିଦେବା କ'ଣ କ'ଣ ଅଛି ଆ ଭିତରେ। ସୋ ଏଇଟା ଗୋଟେ ପେୟାର ଅଫ୍ ବ୍ୟାଙ୍ଗଲ୍। ମୁଁ ଜଷ୍ଟ ଗୋଟେ ରେଡ଼୍ ବ୍ୟାଙ୍ଗଲ୍, ମୁଁ ଏଇଟା ମାର୍କେଟ ବିଲ୍ଡିଂରୁ ଏଇଟା ପରଚେସ୍ କରିଥିଲି, ସୋ ଡେଲି ୟୁଜ୍ ପାଇଁ। ଆଣ୍ଡ ତ ସେ ସେନକୋରୁ ମୁଁ ଏ ପେୟାର ଗୋଟେ ଯେଉଁ ଝୁଣ୍ଟିଆ ଏଇଟା ଆଣିଥିଲି। ବହୁତ ଛୋଟ ସଲିଡ଼ ଅଛି, କେଉଁଠି କିଛି ଲାଗିବନି କି ଖଣ୍ଡିଆ ହେବନି। ସୋ ସେଇ ହିସାବରେ ମୁଁ ଏଇଟା ଆଣିଥିଲି କି ଏଇଟା ଡେଲି ୟୁଜ୍ କରିହେବ। ଓକେ, ସୋ ଆଉ ଗୋଟେ ଜିନିଷ ଅଛି, ମୁଁ ବାହାର କରୁଛି। ଏଇଟା ଦେଖନ୍ତୁ, ତ ଏଇଟା ମୁଁ ଆଣିଥିଲି ମୋ ଭଉଣୀ ପାଇଁ ଆକ୍ଚୁଆଲି। ତ ତାକୁ ଏଇ ଟାଇପ୍ର ଫ୍ୟାନ୍ସି ଆଇଟମ୍ ବହୁତ ପସନ୍ଦ। ସୋ ତ ମୁଁ ସେଇଠି ବାହାରେ ଦେଖିଲି ଗୋଟେ ଠେଲା ଥିଲା, କିଛି ମେଳା ଲାଗିଥିଲା ସେଠି ଆକ୍ଚୁଆଲି, ସୋ ଜନ୍ମାଷ୍ଟମୀ ପାଇଁ। ତ ଏଇଟା ମୁଁ ସେଇଠି ପରଚେସ୍ କରିଥିଲି। ଏଇଟା ଜଷ୍ଟ 50 ରୁପିଜ୍ରେ ବହୁତ ବହୁତ ହି ପ୍ରିଟି ହେଇଛି, ବହୁତ ହି ପ୍ରିଟି ଆଣ୍ଡ ତାକୁ ପସନ୍ଦ ବି ଆସିଛି ଏଇଟା। ତ ଏ ବକ୍ସଟା ଦେଖିଦିଅନ୍ତୁ ଭିତର, ଏ ବକ୍ସଟା ପାଖାପାଖି 10 ସେଣ୍ଟିମିଟର ଆର ୱିଡ୍ଥ ଅଛି ଆଣ୍ଡ ହାଇଟ୍ 6 ଟୁ 7 ସେଣ୍ଟିମିଟର ପରିକା ହେବ। ଆଣ୍ଡ ୱିଡ୍ଥ ବି ସେଇ ଆପଣଙ୍କୁ 7 ଟୁ 8 ସେଣ୍ଟିମିଟର ପରିକା ପଳେଇ ଆସିବ। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ହେଉଛି କ'ଣ, ଏଇଟା ମୁଁ କାହିଁ ଖୋଜୁଥିଲି, ସପୋଜ୍ ଆପଣଙ୍କର କିଛି ଜୁଏଲାରୀ ହେଲା ଅଥବା ଆପଣ କୁଆଡ଼େ ଗଲେ କି ଆପଣଙ୍କର ଘରେ ବି ଇଭିନ୍, ତ ଏଇଟା ଆପଣ ଲକ୍ ସିଷ୍ଟମ୍ ଅଛି, ଦେଖନ୍ତୁ ବହୁତ ଷ୍ଟ୍ରଙ୍ଗ ଅଛି। ସୋ ଲକ୍ ଆପଣ ପକେଇକି ରଖିପାରିବେ, ଆପଣଙ୍କ ଆରାମସେ ସେଫ୍ଟିରେ ଆପଣଙ୍କର ଜିନିଷ ରହିପାରିବ। ସୋ ଏଇଟା ମୁଁ ବହୁତ ଆଗରୁ ଖୋଜୁଥିଲି। ଆଣ୍ଡ ଓମ୍ ବି ଅଛି ଉପରେ, ବହୁତ ହି ସୁନ୍ଦର ମୋତେ ତ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ଏଇଟା 100% କମେଣ୍ଟରେ କହିବେ। ସୋ ଚାଲନ୍ତୁ ଏଇଟା ଖୋଲିବା, ଏ ମେନ୍ ବକ୍ସରେ କ'ଣ ଅଛି। So 1, 2, 3, Yes. So ଏଇଟା ଫାର୍ଷ୍ଟ ଦେଖନ୍ତୁ, ତ ଏଇଟା ଗୋଟେ ପେୟାରରେ ପରଚେସ୍ କରିଥିଲି କାଲି ଆଣ୍ଡ ବହୁତ ହି ପ୍ରିଟି ଅଛି। ମୁଁ ରେଟ୍ ଏଇଟା ରିଭିଲ୍ କରିବିନି, I have some reason. So ବହୁତ ହି ସୁନ୍ଦର ହେଇଛି କିନ୍ତୁ, ମାନେ ଡେଲି ୟୁଜ୍ ପାଇଁ ଛୁଆମାନେ ହୁଅନ୍ତୁ ୟା ବଡ଼ ହୁଅନ୍ତୁ, କେହି ବି ଆପଣ ଲଗେଇ ପାରିବେ ଏଇଟା। So it's like a ନଜର ବଟୁ। ତ ଏଇଟା ମୁଁ ଆକ୍ଚୁଆଲି ଅର୍ଡ଼ର କରିଥିଲି ବହୁତ ଦିନରୁ। ତ ମୋତେ ଫାଇନାଲି ମାନେ ମୋତେ ସେମାନେ କଲ୍ କରିଥିଲେ 10-15 ଡେଜ୍ ପୂର୍ବରୁ କି ମ୍ୟାଡ଼ାମ୍, ଆପଣଙ୍କ ଜିନିଷ ଆସିଯାଇଛି। ତ ମୁଁ ଯାଇକି ଧରିକି ଆସିଲି। ଏଇଟା ଲାଷ୍ଟ ଜାନୁଆରୀରେ ଅର୍ଡ଼ର କରିଥିଲି, କାହିଁକିନା ଏଇଟା ମିଳୁନଥିଲା ପ୍ରାୟ। ତ ଏତେ ଦିନ ପରେ, like some after 8 months ମୋତେ ମିଳିଲା ଏଇଟା ଫାଇନାଲି, ଯାହା ବି ହଉ। ତ ଏଇଟା ମୁଁ ସେନକୋରୁ ହିଁ ପରଚେସ୍ କରିଥିଲି। ଆଣ୍ଡ ଏଇଟା ମୁଁ ଦେଖାଉଛି, ଆଉ ଉପରେ ରଖି ଦେଖେଇଲେ ବେଶୀ ବେଟର୍ ଲାଗିବ। ଏଇଟା ଆପଣ ଯେମିତି ଦେଖିପାରୁଥିବେ, ଏଇଟା ଗୋଟେ ହାର୍ଟ ସେପ୍ର ବ୍ରେସଲେଟ୍ ଅଛି। ଆଣ୍ଡ ଏଇଟା ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ମୋର ଭଉଣୀ ବି ମୋତେ ବହୁତ ଦିନରୁ କହିଥିଲା କି ମୋତେ ଗୋଟେ ଏଇ ଟାଇପ୍ର ଦରକାର, ସୋ ଆଣିବୁ ମୋ ପାଇଁ। ତ ମୁଁ ଏଇଟା ତାକୁ କାଲି ନେଇକି ଆସିଲି। ଆଣ୍ଡ ଏଇଟାର ସବୁଠୁ ଫ୍ୟାନ୍ସି ତ ଆଇଟମ୍, ତାପରେ ସବୁଠୁ ଭଲ ଜିନିଷ ହେଉଛି ଯେଉଁ ନୂଆ ଟାଇପ୍ର ଆସିଛି ଏମିତି, ଏଟାକୁ ସ୍କ୍ରୁ ଟାଇପ୍ର ଅଛି, ମାନେ ଆପଣ ଏଇଟାକୁ ମାନେ ପୁଲ୍ ୟା ପୁଶ୍ କଲେ ତ ଏଇଟା ଟାଇଟ୍ ହେବ ୟା ଫିର୍ ଲୁଜ୍ ହେବ, ତ ସେଇଥିପାଇଁ। ଆଣ୍ଡ ଉପରେ ଯେଉଁ ହାର୍ଟ ସହିତ ଦୁଇଟା ଆଡ଼ଜସେଣ୍ଟ ମାନେ ରାଉଣ୍ଡ ସେପ୍ର ଷ୍ଟୋନ୍ର ରହିଛି, ତ ଏଇ ଦୁଇଟା ବେଶୀ ବେଟର୍ ଲାଗୁଛି। ତ ମୋତେ ବହୁତ ହି ଭଲ ଲାଗିଥିଲା। ଆଣ୍ଡ ଏଇଟାର ପ୍ରାଇସ୍ 8700 ଆସିଥିଲା, ଇନକ୍ଲୁଡ଼ିଂ GST। ତ ତାକୁ ଛାଡ଼ିକି ଆଉ କିଛି ଡ୍ରେସ୍ ହେରିକା ବି ପରଚେସ୍ କରିଛି, ବଟ୍ ସେଇଟା ଆଜି ଆଉ ଭିଡ଼ିଓରେ କଭର୍ କରିପାରୁନି। ଆଣ୍ଡ ଲାଷ୍ଟଲି ମୁଁ ଏଇଟା ପରଚେସ୍ କରିଥିଲି ଜୁଡ଼ିଓରୁ। ମୋତେ ଏଇ ଫ୍ଲେଭର୍ଟା ବହୁତ ଭଲ ଲାଗେ and it's just ₹99 ଜୁଡ଼ିଓରେ ଏଇଟା ଆଭେଲେବଲ୍। ଆଣ୍ଡ ଗୋଟେ ମନ୍ଥ କି 2 ମନ୍ଥସ୍ ପରିକା ପଳାଏ। ତ ଗୋଟେ ଆଣିଥିଲି, ଯାହା ସରିଯାଇଥିଲା, ସୋ ପୁଣି ଗୋଟେ ପରଚେସ୍ କରିଛି। ସୋ ଆପଣମାନଙ୍କୁ କେମିତି ଲାଗିଲା ସବୁ ମାନେ ଜିନିଷ ଗୁଡ଼ାକ, ମୋତେ କାଇଣ୍ଡଲି କମେଣ୍ଟରେ କହିବେ। And really I am very excited and waiting for your comments କି ଜିନିଷ କେମିତି ହେଇଛି, କେଉଁଟା କାହାକୁ ବେଶୀ ଭଲ ଲାଗିଲା। ତ ମୁଁ ସେଇ ଅପେକ୍ଷାରେ ରହିଥିବି। ଆଣ୍ଡ ଆଜିର ବ୍ଲଗ୍ଟୁ ଏଇଠି ଏଣ୍ଡ କରୁଛି। ଆଣ୍ଡ କିଛି ଆଉ ବି ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ସୋ ଧୀରେ ଧୀରେ ଗୋଟେ ଗୋଟେ ବ୍ଲଗ୍ରେ ରିଭିଲ୍ କରିବି, ଏକା ସାଙ୍ଗରେ କରିବିନି। ସୋ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।